ଓଡ଼ିଆ ଫିଟନେସ। ତେବେ ଯଦି ଆପଣଙ୍କୁ ସବୁବେଳେ ଦୁର୍ବଳ ଲାଗୁଛି, କିଛି ଅଳ୍ପ କାମ କରିବା ଫଳରେ ଆପଣଙ୍କୁ ହାଲିଆ ଲାଗୁଛି, ଆପଣ ଧଇଁ ସଇଁ ହେଇଯାଉଛନ୍ତି, କିଛି ବାଟ ଚାଲିବା ଫଳରେ ଆପଣଙ୍କ ଛାତି କାଟୁଛି, ଏହିସବୁ ଦୁର୍ବଳ କାରଣରୁ ଆପଣଙ୍କ ଶରୀରରେ ଠିକ୍ ମାତ୍ରାରେ ନ୍ୟୁଟ୍ରିସନ୍ ବା ଭିଟାମିନ୍ସର ଅଭାବରୁ ଆପଣଙ୍କର ଏହିସବୁ ପ୍ରୋବ୍ଲେମ୍ ଦେଖାଦେଉଛି, ତେବେ ଆଜିର ଆମ ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଆବଶ୍ୟକ ଦେଖିବା। ଏହି ଭିଡ଼ିଓଟିକୁ ଆପଣ ଦେଖନ୍ତୁ ଆଉ ଏହି ଉପଚାରଟିକୁ ଆପଣ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ଏହି ଥକାପଣ ଆଉ ଆପଣଙ୍କୁ ଯେଉଁ ଦୁର୍ବଳ ଲାଗିବା ଜମା ବି ସେହିପରି ଆପଣ ଅନୁଭବ କରିବେ ନାହିଁ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଫିଟନେସ୍ ଭିଡ଼ିଓଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ଆମେ ଯେଉଁ ବି ଖାଦ୍ୟ ଖାଉଛେ, ତା ଦେହରେ ସବୁ କେମିକାଲ୍ସ ଭରା ଖାଦ୍ୟ ଆମେ ଖାଉଛେ, ସବୁଥିରେ ସାର ମିଶା। ଆମେ ଯଦି ଭେଜିଟେବଲ୍ସ ମଧ୍ୟ ଖାଉଛେ, ସେଥିରେ ମଧ୍ୟ ସାର ମିଶିଛି। ସେହି ସବୁ ଜିନିଷ ଆମ ବଡିକୁ ଯିବା ଫଳରେ କ'ଣ ହେଉଛି ନା, ଆମ ବଡିରେ କିଛି ବି ଆମକୁ ଭିଟାମିନ୍ସ ଠିକ୍ ଭାବରେ ମିଳୁନି, ଯାହାଫଳରେ ଆମକୁ ହାଲିଆ ଲାଗୁଛି, ଦୁର୍ବଳ ଲାଗୁଛି। ଆଉ କିଛି ଲୋକ ଅଳ୍ପ କିଛି ବାଟ ଚାଲିକି ଯିବା ଫଳରେ ତାଙ୍କୁ ବହୁତ ହି ପେଲା ହେଇଥାଏ ବା ଧଇଁ ସଇଁ ଲାଗିଥାଏ। ଏହି ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ରହିଛି ଆଜିର ଏହି ଭିଡ଼ିଓରେ। ତେବେ ଏଠାରେ ମୁଁ କିଛି ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଆପଣ ଦେଖିପାରୁଥିବେ। ଏହି ଇନଗ୍ରିଡ଼ିଏଣ୍ଟସକୁ ବର୍ତ୍ତମାନ ମୁଁ ଗୁଣ୍ଡ କରିବି ଆଉ ଏଇଟାକୁ ଆପଣ ସକାଳର ବ୍ରେକଫାଷ୍ଟ, ମୁଁ ଆପଣଙ୍କର ଏହି ଭିଡ଼ିଓରେ ରହିଛି, ଏହାକୁ ଆପଣ ସକାଳର ବ୍ରେକଫାଷ୍ଟରେ ନେଇପାରିବେ। ତେବେ ଏଠାରେ ମୁଁ କିଛି ଯେଉଁ ଯେଉଁ ଜିନିଷ ରଖିଛି କହି ରଖୁଛି। ପ୍ରଥମରେ ମୁଁ ନେଇଛି କିଛି କାଜୁ, ତାପରେ ନେଇଛି ମୁଁ କିଛି ଆଲମଣ୍ଡ ବା ଆମର ପିସ୍ତା ବାଦାମ, ତାପରେ ମୁଁ ନେଇଛି କିଛି ଗହମର ଦାନା, ଆପଣ ଦେଖିପାରୁଥିବେ ଏଇଟା ହେଉଛି ଗହମ। ତାପରେ ମୁଁ ଏଠାରେ ନେଇଛି ସୋଲା ବୁଟ ବା ଆମର ଯେଉଁ ଚଣା ଡାଲି ଆମେ କହିପାରିବା, ଚଣା ବୁଟ ମୁଁ ନେଇଛି। ତାପରେ ମୁଁ ନେଇଛି କିଛି ବାଦାମ। ଏହି ସବୁ ଜିନିଷରେ ରହିଛି ଆପଣଙ୍କର ଢେର ସାରା, ଆପଣଙ୍କର ଏଥିମଧ୍ୟରେ ରହିଛି ଢେର ସାରା ପ୍ରୋଟିନ୍ ରହିଛି, ଭିଟାମିନ୍ସ ରହିଛି, ନ୍ୟୁଟ୍ରିସନ୍ ଆପଣଙ୍କର ଭରି ଭରିକି ରହିଛି। ଆପଣଙ୍କ ଶରୀରକୁ ଏହା ଶକ୍ତି ଯୋଗାଇବ, ବଳ ଜୁଟାଇବ। ଆପଣଙ୍କୁ ବହୁତ ହି ପରିମାଣରେ ଏଇଟା ବହୁତ ହି ବଳ ଜୁଟାଇବ, ଯାହାକି ଆପଣଙ୍କୁ ଥକାପଣକୁ ଆପଣଙ୍କର ଦୂର କରିବ। ତେବେ ଏହି ଉପଚାରଟିକୁ ଆପଣ କେମିତି ୟୁଜ୍ କରିବେ ମୁଁ କହି ରଖୁଛି। କ୍ୱାଣ୍ଟିଟି ଆପଣଙ୍କୁ ଏଠି ବେଶୀ ମ୍ୟାଟର କରେ। ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆପଣ ନେଉଛନ୍ତି, କ୍ୱାଣ୍ଟିଟି ହିସାବରେ ନିଅନ୍ତୁ। ତେବେ ଏଠାରେ ମୁଁ ନେଇଛି 200 ଗ୍ରାମର ନେଇଛି ମୁଁ ଏଠାରେ ବୁଟ ବା ଚଣା ବୁଟ। ତାପରେ ମୁଁ ଏଠାରେ 250 ଗ୍ରାମର ନେଇଛି ବାଦାମ। ତାପରେ ମୁଁ ଏଠାରେ ନେଇଛି ପାଖାପାଖି 300 ଗ୍ରାମର ଗହମ ନେଇଛି, 300 ଗ୍ରାମର। ଏଠାରେ ମୁଁ ନେଇଛି କିଛି ଆଲମଣ୍ଡ ନେଇଛି, 100 ଗ୍ରାମର ଆଲମଣ୍ଡ ନେଇଛି ଆଉ 20 ଗ୍ରାମ ହେବ ମୁଁ ପାଖାପାଖି କାଜୁ ନେଇଛି। ଫ୍ରେଣ୍ଡସ୍, ଏହିସବୁ ଜିନିଷ ଆପଣଙ୍କୁ ସବୁକୁ ଭଲସେ ଟିକେ ଭାଜିବାକୁ ହେବ। ଭାଜିବାକୁ ମତଲବ ଆପଣ ଭାବନ୍ତୁନି ଯେ ପୁରା ଆକୁ ଭାଜିବେ, ଜଷ୍ଟ ଟିକେ କଡ଼େଇରେ ଆପଣ ଏହାକୁ ହାଲକା ଉଷୁମ କରିନିଅନ୍ତୁ ଆଉ ଏହାକୁ ଭଲସେ ଗ୍ରାଇଣ୍ଡ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହାକୁ ଏଥିପାଇଁ ଆମେ ଉଷୁମ କରିବା, କାରଣ ଏଇଟା ଯେତେବେଳେ ଆମେ ଷ୍ଟୋର କରିକି ରଖିଥାଉ, ଯଦି ଆମେ କଞ୍ଚା କରିବା ତେବେ ସେଇଟା କ'ଣ ହେବ ନା ଖରାପ ହେଇଯାଇଥାଏ। ଅଳ୍ପ 2ରୁ 3 ଦିନ ରଖିବା ଫଳରେ ବନ୍ଦ ଯେତେବେଳେ ଆପଣ କଣ୍ଟେନରରେ ରଖିବେ, ସେତେବେଳେ ସେଇଟା ଫିମ୍ପି ଲାଗିଯାଇଥାଏ। କିନ୍ତୁ ଯଦି ଆମେ ଟିକେ ଭାଜି ନେବା, ତେବେ ସେଇଟା ଫିମ୍ପି ହେବନି ଆଉ ଆପଣଙ୍କର ବହୁତ ହି ଜଲ୍ଦି ଗୁଣ୍ଡ ମଧ୍ୟ ହେଇଯିବ ଆଉ ଶରୀର ପାଇଁ ମଧ୍ୟ ଭଲ ହେଇଥାଏ। ତେଣୁକରି ଏହିସବୁ ଜିନିଷକୁ ଆପଣମାନେ ଟିକେ ଭାଜି ନିଅନ୍ତୁ ଆଉ ତାପରେ ଆପଣ ଗ୍ରାଇଣ୍ଡ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭଲସେ ଗ୍ରାଇଣ୍ଡିଙ୍ଗ କରନ୍ତୁ, ଯେପରିକି ଆପଣଙ୍କର ଓଡ଼ିଆରେ ଆମେ ଛତୁଆ କହିଥାଉ, ସେହିଭଳି ଛତୁଆ ଆପଣ ପ୍ରସ୍ତୁତ କରନ୍ତୁ। ସେହି ଛତୁଆକୁ ଆପଣମାନେ ସକାଳେ ବ୍ରେକଫାଷ୍ଟରେ ଖାଇବେ। ସକାଳେ ବ୍ରେକଫାଷ୍ଟରେ ଆପଣମାନେ ଏଥିରୁ 2ରୁ 3 ଚାମଚ ଆପଣ ନେଇ ନିଅନ୍ତୁ ଆଉ 2ରୁ 3 ଚାମଚ ଏହି ଛତୁଆରେ ଆପଣମାନେ କିଛି ପାଣି ମିଶେଇକି ଆପଣ ଏହାକୁ ଭଲସେ ମିକ୍ସ କରିକି ଏହାକୁ ପିଅନ୍ତୁ। ତେବେ ଏଥିରେ ଆପଣ ମିଲ୍କ ପାଉଡର ମଧ୍ୟ ଆଡ଼୍ କରିପାରିବେ, ଯେଉଁଟାକୁ ଆମେ ଅମୁଲ ସ୍ପ୍ରେ ଯେଉଁଟା ଆମେ କହିଥାଉ, ସେଇଟା ମଧ୍ୟ ଟେଷ୍ଟ ବଢ଼େଇଥାଏ। ଏଇ ଜିନିଷଟା ପାଟିକୁ ଟେଷ୍ଟି ମଧ୍ୟ ଲାଗିଥାଏ, କାରଣ ଏତେ ସବୁ ଇନଗ୍ରିଡ଼ିଏଣ୍ଟସ୍ ବହୁତ ହି ଭଲ ହେଇଥାଏ। ଏଥିରେ ଚାହିଁଲେ ଆପଣ ଜଷ୍ଟ ଟିକେ ଚିନି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଅଳ୍ପ ହିଁ ଚିନି ଆଡ଼୍ କରନ୍ତୁ, କାରଣ ଅଧିକ ଚିନି ଖାଇବା ଫଳରେ ମଧ୍ୟ ବେଶୀ ଆପଣଙ୍କୁ ଭଲ ହେଇନଥାଏ। ଆଉ ସମସ୍ତେ ଏହାକୁ ଖାଇପାରିବେ, ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖାଇପାରିବେ। 2 ବର୍ଷ 3 ବର୍ଷ ପିଲାଙ୍କୁ ମଧ୍ୟ ଆପଣ ଏହାକୁ ଦେଇପାରିବେ। ଏଇଟା ବହୁତ ହି ଭଲ ବେନିଫିଟ୍ ଦେବ। ବାହାରର ଯେଉଁ ପାଉଡ଼ର ଆପଣ ଆଣୁଛନ୍ତି, ବାହାରୁ ଯେଉଁ କିଣିକି ଆପଣ ଆଣୁଛନ୍ତି, ତାଠୁ ଆପଣ ଯଦି ଘରେ ଆପଣ ଏହିପରି ଭାବରେ ନ୍ୟାଚୁରାଲି ଆପଣ ବନେଇବେ, ତେବେ ବହୁତ ହି ଭଲ ବେନିଫିଟ୍ ଦେବ, ଶରୀରକୁ ବଳ ମଧ୍ୟ ଶକ୍ତି ମଧ୍ୟ ଯୋଗାଇବ। ଏଥିରେ ଆପଣ 2ରୁ 3 ଚାମଚ ମିଲ୍କ ପାଉଡର ବା ଆମର ଅମୁଲ ସ୍ପ୍ରେ ଆପଣ ଆଡ଼୍ କରିକି ଏହାକୁ ଗ୍ରାଇଣ୍ଡ କରିପାରିବେ। ଏହା ଫଳରେ ଏହାର ଟେଷ୍ଟ ମଧ୍ୟ ବଢ଼ିବ ଆଉ ଶରୀର ପାଇଁ ମଧ୍ୟ ଭଲ ହେଇଥାଏ। ତେଣୁକରି ନିହାତି ଭାବରେ ଆପଣମାନେ ଏହିସବୁ ଜିନିଷର ପାଉଡର ବନାନ୍ତୁ। ଗ୍ରାଇଣ୍ଡ କରିକି ପୁରା ଫାଇନ୍ ଫାଇନ୍ ପାଉଡର ଗୋଟେ ବନେଇ ନିଅନ୍ତୁ। ଏହାକୁ ଗୋଟେ କଣ୍ଟେନର, ଗୋଟେ ଡବା ସାହାଯ୍ୟରେ ଆପଣମାନେ ଏହାକୁ ଷ୍ଟୋର କରିକି ରଖିନିଅନ୍ତୁ। ପ୍ରତିଦିନ ଆପଣମାନେ ବ୍ରେକଫାଷ୍ଟରେ ଏହାକୁ ଖାଆନ୍ତୁ। ବ୍ରେକଫାଷ୍ଟ ଆଉ କୌଣସି ଜିନିଷ ନ ଖାଇକି ଆପଣମାନେ ବ୍ରସ୍ କରିସାରିକି ଏହିପରି ଭାବରେ ଯଦି ଛତୁଆକୁ ଖାଇବେ, ଏହା ଆପଣଙ୍କ ଶରୀରକୁ ବହୁତ ହି ଲାଭ ଦେବ। ଆଉ ସନ୍ଧ୍ୟାବେଳେ ମଧ୍ୟ ଆପଣ ଏହାକୁ ଖାଇପାରିବେ, କିନ୍ତୁ ସମସ୍ତେ ସବୁବେଳେ ଗୋଟେ ଜିନିଷ ଖାଇବାକୁ ଭଲ ପାଆନ୍ତିନି, ତେଣୁକରି ଦିନକୁ ଆପଣ ଥରେ ହିଁ ଖାଆନ୍ତୁ। 2ରୁ 3 ଚାମଚ ଆପଣ ଏହି ପାଉଡର ନେଇକି ପାଣିରେ ମିଶାଇକି ଆପଣ ଖାଆନ୍ତୁ। ଦେଖିବେ, ଏହାକୁ ଖାଇବା ଫଳରେ ଆପଣଙ୍କ ଜମା ବି ଦୁର୍ବଳ ଲାଗିବନି ଆଉ ଶରୀରକୁ ବହୁତ ହି ଭଲ ଫାଇଦା ମିଳିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ନିଜେ ମଧ୍ୟ ଏହାକୁ ଟ୍ରାଏ କରିଛୁ ଆଉ ବହୁତ ହି ଭଲ ବେନିଫିଟ୍ ହେଇଛି। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସବୁବେଳେ ପାଇଁ ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit, stay tuned for my next video. Bye bye.